Dear students, parents and everyone, ମୁଁ ଗୁଣନିଧି ସମ୍ରାଟ ଆପଣମାନଙ୍କୁ ମୋର ଚ୍ୟାନେଲ୍ ବିଜ୍ଞାନ ସମୃଦ୍ଧି ଆଣ୍ଡ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ସପ୍ତମ ଶ୍ରେଣୀର ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟାର ଅଭ୍ୟାସ କାର୍ଯ୍ୟ 1.4ର କିଛି ପ୍ରଶ୍ନର ସମାଧାନ କରିଥିଲି। ବର୍ତ୍ତମାନ ଅବଶିଷ୍ଟ ପ୍ରଶ୍ନର ସମାଧାନ କରିବା। 3 ନମ୍ବର କର ସମାଧାନ ହେଇଥିଲା। ବର୍ତ୍ତମାନ 3 ନମ୍ବର ଖର ସମାଧାନ କରିବା। ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ, ଯେଉଁଥିରେ ଏ ହରଣ ବି ଇକ୍ୱାଲ୍ ଟୁ -3 ଏବଂ ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ, ଯେପରିକି -15 ଏବଂ 5। ଏ ହେଲା -15, ବି ହେଲା 5, ହରଣ କଲେ ଫଳ ଆସିବ -3। ତେଣୁ ଭାଜ୍ୟ ନିଶ୍ଚିତ ଭାବରେ 3ର ଗୁଣିତକ ହେବ ଏବଂ ତାହା ମାଇନସ୍ ହେବ। 3ର ଆମେ ଗୋଟେ ଗୁଣିତକ ନେବା। ଏ ହେବ -18, ବି ହେଲା 18କୁ 3 ହେଲେ 6, ଏଇଟା ହେବ ଧନାତ୍ମକ 6 ବା +6। ବର୍ତ୍ତମାନ ହରଣ କଲେ ହେବ -18 ହରଣ 6 ଇକ୍ୱାଲ୍ ଟୁ -3। ସେହିପରି ଆମେ ନେଇପାରିବା -21, କାରଣ 21 ହେଉଛି 3ର ଗୁଣିତକ। ଆମେ ଏ ପାଇଁ ନେବା -21, ବି ପାଇଁ ନେବା 7। ବର୍ତ୍ତମାନ ହରଣ କଲେ ହେବ -21 ହରଣ 7 ଇକ୍ୱାଲ୍ ଟୁ -3, କାରଣ ଏଠି ଭାଗଫଳ ହେଉଛି ମାଇନସ୍, ଭାଜ୍ୟ ହେଉଛି ମାଇନସ୍। ତେଣୁ ଭାଜକ ଯଦି ପ୍ଲସ୍ ନ ହେବ, ତାହେଲେ ଭାଜ୍ୟ ମାଇନସ୍ ହୋଇପାରିବନି। ତେଣୁ minus into plus equal to minus। ତେଣୁ ଭାଜକ ନିଶ୍ଚିତ ଭାବରେ ପ୍ଲସ୍ ଆସିବ। -24 ଏ ପାଇଁ ନେବା -24, ବି ପାଇଁ ନେବା 8। ବର୍ତ୍ତମାନ -24 ହରଣ 8 ଇକ୍ୱାଲ୍ ଟୁ -3। ପ୍ରତ୍ୟେକ ଜାଗାରେ ଭାଗଫଳ ଆସୁଛି -3। ଏ ପାଇଁ ନେବା -27, ବି ପାଇଁ ନେବା 9। ବର୍ତ୍ତମାନ -27 ହରଣ 9 ଇକ୍ୱାଲ୍ ଟୁ -3। ଆମେ ଜାଣିছি ଭାଜକ ଗୁଣନ ଭାଗଫଳ ସମାନ ଭାଜ୍ୟ। ତେଣୁ ଏଇଟା ମାଇନସ୍ ରହୁଛି, ଏଇଟା ନିଶ୍ଚିତ ଭାବରେ ପ୍ଲସ୍ ଆସିବ, ଏଠି ଆସିବ 3ର ଗୁଣିତକ। ବର୍ତ୍ତମାନ ନମ୍ବର 4 କରିବା। ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା, ତେବେ ତାପମାତ୍ରା କେତେ ଥିଲା? 12ଟା ବେଳର ତାପମାତ୍ରା ସମାନ 0 ଡିଗ୍ରୀ ଅପେକ୍ଷା 8 ଡିଗ୍ରୀ ଅଧିକ, 0 ଡିଗ୍ରୀ ସେଲସିୟସ ଅପେକ୍ଷା 8 ଡିଗ୍ରୀ ଅଧିକ। ତେବେ ଏଇଟା ହେଲା 8 ଡିଗ୍ରୀ ସି ବା 8 ଡିଗ୍ରୀ ସେଲସିୟସ। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ ହାରରେ କମିଲା। କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? 0 ଡିଗ୍ରୀ ମାଇନସ୍ 6 ଡିଗ୍ରୀ, 0 ଡିଗ୍ରୀ ଠାରୁ 6 ଡିଗ୍ରୀ କମିବ। ତେଣୁ ଫେଡ଼ା ହେଲେ ହେଲା -6 ଡିଗ୍ରୀ। -6 ଡିଗ୍ରୀ ତାପମାତ୍ରା ହେବ। ତାପମାତ୍ରା ଅଛି 8 ଡିଗ୍ରୀ ସି ଏବଂ ହେବ -6 ଡିଗ୍ରୀ। ତେବେ ୟାର ଦୂରତ୍ୱ, ଏଇ ତାପମାତ୍ରାର ଦୂରତ୍ୱ ତାକୁ ସାଂଖ୍ୟିକ ମାନରେ ମିଶାଇବା। 8 degree C plus 6 degree C ସମାନ 14 ଡିଗ୍ରୀ। ଏଇ 14 ଡିଗ୍ରୀ ତାର ଦୂରତ୍ୱ ହେଲା, କିନ୍ତୁ ଏଇଟା +14 ବୋଲି ଆମେ ହିସାବ କରିବାନି। ତାର ସାଂଖ୍ୟିକ ମାନ ହେଉଛି 14 ଡିଗ୍ରୀ ସି। ପ୍ରତି ଘଣ୍ଟାରେ କମୁଛି 2 ଡିଗ୍ରୀ ସେଲସିୟସ ହାରରେ କମିଲା। କେତେବେଳେ ଏଇ ତାପମାତ୍ରା ହେବ ଲେଖିବା। 2 ଡିଗ୍ରୀ କମିବାକୁ ସମୟ ସମାନ 1 ଘଣ୍ଟା। 2 ଡିଗ୍ରୀ କମିବାକୁ ସମୟ ହେଉଛି 1 ଘଣ୍ଟା। ତେବେ 14 ଡିଗ୍ରୀ କମିବାକୁ ସମୟ ସମାନ 14 ହରଣ 2 ସମାନ 7 ଘଣ୍ଟା। 7 ଘଣ୍ଟାରେ 0 ଡିଗ୍ରୀ ଠାରୁ 6 ଡିଗ୍ରୀ କମିବ। ତେବେ ସମୟ କେତେ ହେଇଥିବ? ସମୟ ହୋଇଥିବ ମଧ୍ୟାହ୍ନ 12ଟା ଥିଲା, ତାପରେ 7 ଘଣ୍ଟା ହବ। ଲେଖିବା ମଧ୍ୟାହ୍ନ 12 ଘଣ୍ଟା ଯୁକ୍ତ 7 ଘଣ୍ଟା। ଏଟା ହେଲା ସନ୍ଧ୍ୟା 7 ଘଣ୍ଟା ବା 7ଟା PM। 7ଟା PM ବା ସନ୍ଧ୍ୟା 7ଟାରେ 0 ଡିଗ୍ରୀ ଠାରୁ 6 ଡିଗ୍ରୀ କମ୍ ହେବ। ସନ୍ଧ୍ୟା 7ଟା ବେଳେ 0 ଡିଗ୍ରୀ ଠାରୁ 6 ଡିଗ୍ରୀ କମ୍ ହେବ। 4 ନମ୍ବରର ଦ୍ୱିତୀୟ ପ୍ରଶ୍ନ ହେଉଛି, ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? ଦିନ 12ଟାରୁ ରାତ୍ରି 12ଟା ସମାନ 12 ଘଣ୍ଟା। ଏକ ଘଣ୍ଟାରେ କମେ ସମାନ 2 ଡିଗ୍ରୀ। 12 ଘଣ୍ଟାରେ କମିବ ସମାନ 12 ଗୁଣନ 2 ଡିଗ୍ରୀ ସମାନ 24 ଡିଗ୍ରୀ। 12 ଘଣ୍ଟାରେ 24 ଡିଗ୍ରୀ କମିବ, ଅର୍ଥ ରାତି 12ଟା ପର୍ଯ୍ୟନ୍ତ 24 ଡିଗ୍ରୀ କମିବ। ତାପମାତ୍ରା ଥିଲା ସମାନ 8 ଡିଗ୍ରୀ ସି। ରାତି 12ଟାରେ ତାପମାତ୍ରା ହେବ 8 ଡିଗ୍ରୀ ମାଇନସ୍ 24 ଡିଗ୍ରୀ ସମାନ ମାଇନସ୍ 16 ଡିଗ୍ରୀ। ରାତି 12ଟାରେ ତାପମାତ୍ରା ମାଇନସ୍ 16 ଡିଗ୍ରୀ ହେବ। ବର୍ତ୍ତମାନ ଆମେ ନମ୍ବର 5 ଦେଖିବା। ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରେ। ଯଦି ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରିଥାଏ, ତେବେ ଏହା -350 ମିଟର ସୂଚକ ସ୍ଥାନରେ ପହଞ୍ଚିବ କେତେ ସମୟ ଲାଗିବ? ଏଇଠି ଯେଉଁ 10 ମିଟର ଉପରେ ଭୂପୃଷ୍ଠ ଠାରୁ ଅଛି, ତାକୁ ଆମେ ଧନାତ୍ମକ ରାଶିରେ ନେବା। ଯେତେବେଳେ ଖଣି ଭିତରକୁ ଯିବ, ତାକୁ ଋଣାତ୍ମକ ରାଶିରେ ନେବା। ସେଥିପାଇଁ -350 ମିଟର ହେଇଛି। ପ୍ରକୃତରେ ସେଟା 350 ମିଟର ଗଭୀରକୁ ଯନ୍ତ୍ରଟି ଗଲା। ଯନ୍ତ୍ରଟି ଭୂପୃଷ୍ଠ ଠାରୁ ଉଚ୍ଚରେ ଥିଲା। ସମାନ 10 ମିଟର। ଯନ୍ତ୍ରଟି ଖଣି ଭିତରକୁ ଯିବ।
ସମାନ 350 ମିଟର। ସ୍ଥାନ ଦୁଇଟିର ଦୂରତ୍ୱ ଦୈର୍ଘ୍ୟର ଦୂରତ୍ୱ 10 ମିଟର ପ୍ଲସ୍ 350 ମିଟର ସମାନ 360 ମିଟର। ସ୍ଥାନ ଦୁଇଟିର ଦୈର୍ଘ୍ୟର ଦୂରତ୍ୱ ହେବ 360 ମିଟର। 1 ମିନିଟ ପ୍ରତି ଗତି କରେ ସମାନ 6 ମିଟର। 6 ମିଟର ଗତି କରିବାକୁ ସମୟ ସମାନ 1 ମିନିଟ। 360 ମିଟର ଗତି କରିବାକୁ ସମୟ ସମାନ 360 ହରଣ 6 ସମାନ 60। ଏଟା ହବ 60 ମିନିଟ। ଅତଏବ ଯନ୍ତ୍ରଟି -350 ମିଟର ସୂଚକ ସ୍ଥାନରେ ପହଞ୍ଚିବାକୁ 60 ମିନିଟ ବା 60 ମିନିଟ ଯେ ସେ ହେଉଛି 1 ଘଣ୍ଟା, 1 ଘଣ୍ଟା ସମୟ ନେବ। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ସମାଧାନ ଜାରି ରଖିବା।